ମାନେ ଗୋଟାଏ ସେକେଣ୍ଡ ଯାଠୁ ପାଠୁ ଛୁଆଟାକୁ, ଚାଲ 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 ଚାଲ, ତୋ ବେକକୁ ମାରିଦେବି। ଯା ଯା ଯା, ଉଠିକି ବାହାରକୁ ଯା, ମୁଁ ଛୁଆଟାକୁ ଆଣିବାକୁ ଦେ। ଆମର ସବୁଗୁଡ଼ା ସକାଳୁ ସକାଳୁ ଆଜି ଏଇଠି ଅଛନ୍ତି। ଆଉ ଗୋଟେ ଦେଖନ୍ତୁ ଆକୁ, ଇଏ ଗୋଟେ କୁଆଡ଼େ ଯାଇକି ସେ, ତୁ ସେଠି କୁଆଡ଼େ ଯାଇଛୁ? ମୋତେ ଟିକେ କହିଲୁ, ତୁ କୁଆଡ଼େ ଯାଇଛୁ ସିଆଡ଼େ? ତୋର କ'ଣ କାମ ଟିକେ, କ'ଣ କାମ ସିଆଡ଼େ? ମୁଁ କେମିତି ଯାଇକି ତୋତେ ସେଠୁ ଆଣିବି? ହଁ, ସିଆଡ଼େ ପଳେଇଛୁ କିଛି ଖାଲି ଗୋଡ଼ରେ କିଛି, ମୁଁ ଯିବି ସେଠି କେମିତି? ତୁ ଯାଇଛୁ କୁଆଡ଼େ ସେଠି? କିଏ କହିଥିଲା ତୋତେ ଯିବାକୁ? କିଏ କହିଥିଲା? ଆସିପାରୁନି ବୋଧେ ସେତେବେଳୁ। ମୁଁ ଖୋଜି ଖୋଜି, ମୁଁ କହୁଛି କୁଆଡ଼େ ଗଲା, ଦେଖିଲା ବେଳକୁ ଏଇଠି ଅଛି। ମୁଁ ଯାଉଛି ରହ, ଆଣିକି ଆସିବି ରହ। ଯା, ଆଉ ତଳକୁ ଆସିବୁନୁ, ଇଆଡ଼େ ଆଉ ଆସିବୁ, ଆଉ ଦିନେ ବି ଆସିବୁନୁ ଇଆଡ଼େ, ହେଲା? ଏଠିକି ଆସି କୁଆଡ଼େ ଆସିଥିଲୁ ଏଠୁ? ସେ କେବେ ଖାଇ ହିଁ ପାରୁନି ଏକୁଟିଆଟା, ତ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି। ଆକ୍ଚୁଆଲି ମୋତେ କ'ଣ ଗୋଟେ ହାର୍ଡ଼ ଡିସିସନ୍ ନେବାକୁ ପଡ଼ିବ, ଆଇଦର ଏଇଟା ଆଇଦର ଡନ୍। ମୁଁ ଭାବୁଛି ଡନ୍ଟା ମୁଁ ଦେଇଦେବି, ରଖିବିନି, କାରଣ ଏତେ ମାରୁଛି ଆକୁ ନା, ମାନେ ଏକରେ ଖାଇବାକୁ ବି ଦେଉନି ତାକୁ ଦିନ ମାନେ ନ ଖାଇଲେ ବଢ଼ିବ ବି କେମିତି, ହେଲା? ଏଇଟା ବଢ଼ିବା ଟାଇମ୍ ତାର। ସିଏ ଗଞ୍ଜା ହେଇ ଟିକେ ଟିକେ ବୋବେଇ ଆସିଲାଣି ନା, ବୋବେଇଲା ବେଳକୁ ଡନ୍ ତାକୁ ବହୁତ ମାରୁଛି, ମାନେ ନେକ୍ସଟ ଲେବୁଲ୍ର ମାରୁଛି। ତାର ଏବେ କ୍ୱାଲିଟି ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ହେଇଛି, ଆଉ ସିଏ ତାକୁ ମାରୁଛି। ତେଣୁକରି ମୁଁ ଭାବୁଛି ଡନ୍ଟାକୁ ମୁଁ ରଖିବିନି, ଡନ୍ଟାକୁ ଦେଇଦେବି, ଏ ଗୋଟେ ହିଁ ରଖିବି, ଏ ଗୋଟେ ହିଁ ଥାଉ। ଆରେ ତତେ ସିଆଡ଼େ ପୁରା ଖାଇବାକୁ ଦିଆଗଲା, ତୁ ପୁଣି ଇଆଡ଼େ କାହିଁକି ମାରୁଛୁ ଆସିକି? ମୁଁ ସେମାନେ ତାକୁ ସେଠି ମାରିଲା ବୋଲି ମୁଁ ତାକୁ ଏଠି ଟିକେ ଆଣି ଖାଇବାକୁ ଦେଇଛି ଏଇ ଦୁଇଟାକୁ, ହେଲା? ମୁଁ ଏଇଠି ଟିକେ ଖାଇଦେଉ, ତାକୁ ସେଠି ବି ଏଠି ବି ଦେଖ ତାକୁ ଛାଡ଼ି ଦେଉନି। ତୁ ସେଠି ଖାଉଥିଲୁ ପରା, ତୁ ଏଠି କୁଆଡ଼େ ଆସିଛୁ? ଯା ସିଆଡ଼େ, ଯା ସିଆଡ଼େ, ଯା ସିଆଡ଼େ। ତୋର ବହୁତ ବେଳା ବୁଡ଼ିଗଲାଣି, ହେଲା? ଏତିକି ଆସି ମୋତେ ହଇରାଣ କରୁଛୁ। ରହ ରହ, ପଠେଇଦେବି ସତରେ ବାବା, ଦେଇଦେବି ମୋତେ ଜାଣୁ। ଦେଖୁନୁ ତାକୁ, ଯା ପଳା ସିଆଡ଼େ ଯା। ତାକୁ ମାରିଲା ବସି ଯାଉଛୁ ନା ନାଇଁ ଦେଖିବନି, ଯା ପଳା କହୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଏଇଟା ମୋର ତିନିଟା ଅଛି। ଏଇଟା କେତେ କାହାଟା? ଦୁଇଟା ଦେଉଛି ଦେ, ଦୁଇଟା କାହାର?
ये रेड वाले पैरेट बिके, ये व्हाइट वाले।
ସେଇଟା?
हाँ।
ସେଇଟା?
ये अजय अंकल वाले का।
ମାନେ ଦୁଇଟା କରିଦେଲେଣି ଏବେ, ଆଉ ପାଞ୍ଚଟା ଅଣ୍ଡା ଆମର ହେଇଗଲାଣି ଶ୍ୱେତଣ୍ଟିଆ କୁକୁଡ଼ାର। ଆରେ ବା, ଏବେ ତ ପୁଣି ମସ୍ତ ହେଲା। 6 26 ଦିନ ବାହାରିଥିଲା ନା? 26 ଦିନ ବାହାରିଥିଲା। ଆଉ 5 ଦିନ ଛାଡ଼ିକି ଏ ଯାହା ଛଅଟା ସାତଟା ଯେତେଟା ହେଇଥିବ ସେଥିରେ ବସେଇଦେବା ପୁଣି। ଏ ଦୁଇଟା ଏକାଥରେ ପୁଣି ଦେଲେଣି ତ ମସ୍ତ ହେବ। ଏମାନଙ୍କୁ ଦେଖନ୍ତୁ, 2-3 ଦିନରେ କେତେ ବଡ଼ ହେଇଗଲେଣି, ତା ମା ସାଥିରେ ବୁଲୁଛନ୍ତି, ଦୌଡ଼ୁଛନ୍ତି। ଜଲ୍ଦି ଜଲ୍ଦି ବଡ଼ ହେଇଯାଅ। ସାଙ୍ଗମାନେ ମୋର ଅପେକ୍ଷା କରିଛନ୍ତି କେତେ ମାସ, 2-3 ମାସ ହେଲେ ଅପେକ୍ଷା କରନ୍ତୁ। 2-3 ମାସ ଭିତରେ 10K ଯଦି ହେଇଯାଇଥିବ, ହେଲା, ଯେଉଁଦିନ 10K ହେଇଥିବ, ମୁଁ ସେମିତି କାହାରିକୁ ଫଲ୍ସ କମିଟମେଣ୍ଟ କରେନି। ଯିଏ ମୋତେ ଜାଣିଛନ୍ତି ପର୍ସନାଲ୍, ମୋତେ ଆସିବେ ଆରାମସେ ଘରୁ ନେଇକି ଯିବେ ବିନ୍ଦାସ। ଇଏ ବି ଆହୁରି ବହୁତ ସାରା ବି ତର୍କି ହେବ, ସବୁ ଗିଫ୍ଟ କରିଦେବେ। ମୋର ପଇସା ଫଇସା ଦରକାର ନାହିଁ, ଆପଣମାନଙ୍କ ଭଲ ପାଇବା ବାସ୍ ସେତିକି ମିଳୁଛି, ବହୁତ କଥା। ଇଏ ସବୁ ଆ ଭିତରୁ କାହାରି ହେବ, ଖାଲି ଧଳାଟା ଛାଡ଼ି, ଧଳାଟା ଆମ ମିନି ଜୁରେ ଥିବ, ଆଉ ସବୁ ଆପଣମାନଙ୍କର। ଏମାନେ ତାଙ୍କର ଷ୍ଟାର୍ଟ ହେଇଯିବ, ଏଇଠି ଅସନା କରୁଛନ୍ତି। ଚାଲ ଭିତରେ ଖାଇବା, ଆସ ଆସ ଆସ। ମଉସା ଘାସ ଆଣି ଦେଉଛନ୍ତି ଆମର ଏତିକି ନାହିଁ। ଏବେ ଘାସଟା ଆଗରୁ ଗୋଟେ ଅଲଗା ଟାଇପ୍ର ଘାସ ଆସୁଥିଲା, ଏବେ ଆଉ ଗୋଟେ ଅଲଗା ଟାଇପ୍ର ଘାସ ଆସିଲାଣି। ଧୀରେ ଧୀରେ ଘାସର କଲର୍ ବି ଚେଞ୍ଜ ହେଉଛି। ଶୀତ ଦିନ ଏବେ ଶୀତ ପଡ଼ିଲାଣି, ଆପଣ ଆଡ଼େ ପଡ଼ିଥିବ ନ ପଡ଼ିଥିବ। ଦେଖନ୍ତୁ ମୁଁ ଜ୍ୟାକେଟ୍ ପିନ୍ଧିଛି, ଆପଣ ଆଡ଼େ ପଡ଼ୁଛି ନା ପଡ଼ୁନି? ମାନେ ଏଠି କ'ଣ କେଉଁଝର ନା, ଏଠି ପତଳା ଜ୍ୟାକେଟ୍ ଦିନମାନ ପିନ୍ଧିବାକୁ ପଡ଼ିବ ନା, ଶୀତ ପ୍ରବଳ ଶୀତ। ଏଇ ଜୀବନ ତ କାଳୁ ପାଖରେ ସେମାନେ ଯାଉଛନ୍ତି ଯେ କାଳୁ କିଛି କରୁନି, ଏଇଟା ଆଶ୍ଚର୍ଯ୍ୟ କଥା। ଦେଖନ୍ତୁ ଦେଖ, କାଳୁ ଆମର ବାହାରେ ଯେତେ ଜୀବଜନ୍ତୁକୁ ଦେଖ କିଛି ବି କରୁନି, ତା ପାଖରେ ସେମାନେ ବୁଲୁଛନ୍ତି, ହେଲା, ତାରି ପାଖରେ ଫିର୍ ବି ସେ କିଛି କରୁନି, ଏତେ ଭଲଟା ହେଲା। ହେ ଡୁଗୁର ଘର ଭିତରେ ଗୋଟେ ପଶିଯାଇଛି। ଡୁଗୁ, ଏ କପଡ଼ା ପତରା କେଉଁଠୁ ଆଣିକି ରଖିଛୁ? ମାନେ ବାହାରେ ତା ମା ବସିଛନ୍ତି, ସେ ଭିତରେ ପୁଣି ପଶି ଆସୁଛନ୍ତି, ସେ ଭିତର ପଟକୁ ପଶି ଆସୁଛନ୍ତି। ଛାଡ଼ିବାଟା ତୁମକୁ ମୋର ଭୁଲ ହେଲା, ଏପଟ ସେପଟ ପଶନି, କୁଆଡ଼େ କୁଆଡ଼େ ପଳେଇବ। ମାନେ ଗୋଟାଏ ସେକେଣ୍ଡ ଯାଠୁ ପାଠୁ ଛୁଆଟାକୁ, ଚାଲ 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 ଚାଲ, ତୋ ବେକକୁ ମାରିଦେବି। ଯା ଯା ଯା, ଉଠିକି ବାହାରକୁ ଯା, ମୁଁ ଛୁଆଟାକୁ ଆଣିବାକୁ ଦେ। ମାନେ ଏମିତି ରାଗିବ ଏଇନା, ଭିତରକୁ ଯିବାକୁ ଦେବନି। ଏ ଛୁଆଟାକୁ ମାରିଦେଲା ଦେଖ, ଭିତରକୁ ଗଲେ ଏଇନା କାମୁଡ଼ି ଦେବ। ଯା ପଳେଇ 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 ଆ ପଳେଇ ଆ ପଳେଇ ଆ ପଳେଇ। ଦେଖ ତାକୁ କେମିତି କରିକି ଡାକୁଛି, ଫିର୍ ବି ଆସୁନି। ଛୁଆଟା ପଡ଼ିଛି ରେ ବାବା, ପଳେଇଆ। ତା ଉପରେ ଶୋଇଥିଲା। ଉଠ ଉଠ, ନାଇଁ ନାଇଁ, ତୁ ଜାନି ଜାନି, କାମୁଡ଼ିବ କାମୁଡ଼ିବ ବାପା, କାମୁଡ଼ିବ କାମୁଡ଼ିବ କାମୁଡ଼ିବ। କେମିତି ଯିବା ସେଠିକି ଯେ? ମାନେ ନାଇଁ, ସେ କାମୁଡ଼ି ଦେବ। ଦେଖନ୍ତୁ ତା ମୁହଁଟା ଦେଖୁଛୁ ନା, ରାଗି ଯାଉଛି ସିଏ। ନାଇଁ, ଆ ଆ ପଳେ ଆ ଆ ପଳେ, ଏବେ ଆସ, ଯା ଯା। ଠିକ୍ ଅଛି, ମାନେ ତୁ ତା ଭିତରକୁ ପଶିଗଲେ ବୋଲି ସାଙ୍ଗେ ସାଙ୍ଗେ ତାକୁ ମାରିଦେଲୁ। ଏଟେ ହାରାମିଟା ତୁ। ହଁ, ମାନେ ବିଶ୍ୱାସ କର ତତେ ଡୁଗୁ, ମୁଁ ସତରେ ବହୁତ ବଡ଼ ପନିସମେଣ୍ଟ ଦେବି। ମାନେ ମାରିଦେଇଥାନ୍ତା ନା ଆମକୁ ଭାଇ। ତୁ ଏଇଟା ଏତେ ମାନେ ଇଏଟା ତାକୁ ତା ମା ପାଖରେ ଛାଡ଼ିଦେ। ମାନେ ଗୋଟେ ମିନିଟ୍ ପାଇଁ ଛାଡ଼ିଲି, ଛାଡ଼ି ଛାଡ଼ି, ତା ମା ପାଖରେ ଛାଡ଼ିଦେ, ତାକୁ ବନ୍ଦ କର ଜାଲିରେ। କେତେଟା ସବୁ ଅଛନ୍ତି କି? କିଛି ଖାଇନି ତ? 4 4 1 2 3 4 5 6। ଯା ଯା, ଛାଡ଼ିଦେ, ତା ମା ପାଖରେ ଛାଡ଼ିଦେ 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 ଛାଡ଼ିଦେ। ଏଇଟା ଏତେ ନରମ ଏଗୁଡ଼ା କିରେ? ହଁ, ଏତେ ନରମ, ଏତେ ଷ୍ଟ୍ରଙ୍ଗ ନୁହନ୍ତି ବୋଧେ ତର୍କି ବାର୍ଡ଼ ଗୁଡ଼ା। କୁକୁଡ଼ା ଛୁଆ ତ 2-3 ଦିନରେ ବହୁତ ଦୌଡ଼ନ୍ତି, ଏମାନେ ତ ଦୌଡ଼ି ହିଁ ପାରୁନାହାନ୍ତି, ମାନେ ଦୌଡ଼ି ପାରୁନାହାନ୍ତି ସେମାନେ। କୁକୁରଟା ତା ଭିତରେ ଜାକି ସେ ତାକୁ ଦୁଇଟା ଗୋଡ଼ ପକେଇକି ମାରିବାକୁ। ଏତେ ହାରାମିଟା ଏଇଟା। ତୁ ମାନେ ତତେ।
ମାନେ ଦିନେ ଅଣ୍ଡା ଖାଉଛୁ, ଦିନେ କୁକୁଡ଼ା ଖାଉଛୁ, ଦିନେ ଆମ ତର୍କି ଛୁଆକୁ ଖାଉଛୁ। ତୋତେ ବନ୍ଦ କରିକି ରଖିବାଟା ହିଁ ଠିକ୍ ହେଲା। ତୁ ସେ ଭିତରେ ଥା ନେଇକି ତୁ।
कुकड़ा का दाना भी खा गया कल गिरा के उधर।
ଇଏ ମୋ ଗାଡ଼ିରେ ବୁଲେଟ୍ରେ ଦେଖୁନୁ ଥିଲା ଯେଉଁ କପଡ଼ା, ତାକୁ ପୋଛିବା ପାଇଁ ତାକୁ ଆଣି ସେ ଭିତରେ ପୁରେଇଛି ବା। ଆଉ ସେଇଟା ଆମର ଆର ଯେଉଁ କପଡ଼ାଟା ଆମେ ପୋଛୁଥିଲେ କାଲି ନା, ଦେଖ ତାକୁ ଆଣି ପୁରେଇଛି ତା ଭିତରେ।
वो इतना गंदा किया उसको।
ହଁ, ସେ ନିଜେ କରିଛି ତାକୁ ଆଣିକି ସବୁ। ଚୋର, ମହାଚୋର। ଦେଖୁନୁ ତା ମୁହଁଟା ଦେଖୁନୁ କେମିତି କରିକି ବସିଛି ଚୋରଟା। ଦେଖୁନୁ, ଦେଖୁନୁ କେମିତି ମୁହଁଟା କରି ଦେଖୁନୁ କେମିତି ବସିଛି। କିଛି ଜାଣୁ ତୁ? ଏତିକ ବକ୍ସ ଆମେ ନେଇ ଆସିଛେ କକଟେଲ୍ ପାଇଁ ଆଉ ଲଭବାର୍ଡ଼ ପାଇଁ ଲଗେଇଦେବା, କାହିଁକିନା ଏମିତି ବକ୍ସ ଲଗେଇଦେଲେ ସେମାନେ ସେଥିରେ ଛୁଆ ଦେଉନାହାନ୍ତି, ତେଣୁ ଲଗେଇଦେବା। ତତେ ଏବେ ଆକୁ କୋଉଥିରେ ଆଣିଛୁ ପାଗଳକୁ? ହେଁ ବାବା, ତତେ ଏଇଆ କରୁଛି, ହଇରାଣ କରୁଛି, ତତେ ହଇରାଣ କରୁଛି। ତ ଛାଡ଼, ସେଠି ଖେଳୁ। ଧନଟା ମୋର, ମୋ ଧନଟାକୁ ଯେମିତି ହଇରାଣ କରୁଛି ଦେଖିଲ ବୋଲ କେମିତି, କେତେ ସୁନାଟା। ଖାଲି ଖାଇବନି, ଖାଲି ବୁଲିବ ଆଉ ମାନେ କ'ଣ କରିବ, ଆର କିଛି କାମ ନାହିଁ, କେବଳ ଶୋଇ ରହିବ। 22 ଘଣ୍ଟା ଶୋଉଛି ଦିନକୁ, ମାନେ ଖେଳିବ ଆଉ ଖାଇବନି। କିନ୍ତୁ ଖାଇବା ଦେବାକୁ ପାରାକୁ ଆମେ ଉଡ଼ିଗଲେ ସବୁ ସବୁ। ତୁ କାହିଁ ବେକାର ଏମିତି କରୁଥିଲେ? ଏଇ ଦିନ ଶୀତ ଦିନ ଉଡ଼ାନ୍ତିନି ଜାଣିଛୁ ନା? ବାଜ ମାରିଦେବ ସେଦିନ ଦେଖୁଛୁ ନା, କାଲି ଦେଖୁଛୁ ବାଜ ଉଡ଼ୁଥିଲା ଏଇ ଟାଇମ୍ରେ ଏଠି। ବହୁତ ଦିନ ପରେ, ମିନିମମ୍ 20-25 ଦିନ କି ମାସେ ପରେ ଆଜି ପଳେଇଲେ, ଖୋଲିଗଲେ। ଆକ୍ଚୁଆଲି ଖାଇବାକୁ ଦେବାକୁ ଚାହୁଁଥିଲେ, କବାଟଟା ଖୋଲିଗଲା, ସବୁ ପଳେଇଲେ ଉଡ଼ି କେବଳ। ଇଏ ତ ଯେଉଁ ଜନ୍ତୁ, ଏମାନେ ଜମା ଆସିବେନି ନା। ଥରେ ୱାନ୍ସ ଉଡ଼ିଗଲେ କାଟିଦେଲେ ହୋଇଥାନ୍ତା ତାଙ୍କ ପରଟା, କାଟିଦେବା ତାଙ୍କ ପରଟା। ଏଇ କିଛି ଦିନ କାଟି ଦେଇକି ରଖିବା, ନହେଲେ ଆଉ ଆଜି ଉଡ଼ିକି ଆସନ୍ତୁ ବାସ୍, ଚିଲ ନ ମାରୁ କି ବାଜ ନ ମାରୁ, ଆଜି ଉଡ଼ିକି ଆସନ୍ତୁ, ତାପରେ ତ ଆମେ କାଟିକି ରଖିଦେବା। ଡୋପ୍ ପାଇଁ ଆମେ ଏଇଟା ନେଇ ଆସିଛୁ। ଆପେ ୟାକୁ ମଝିରେ ଟାଙ୍ଗିବା ନା ସାଇଡ଼୍ରେ ଟାଙ୍ଗିବା? ଏଇଟା କେଉଁଟା ଟାଙ୍ଗିବା ବେଟର୍ ହେବ?
ସାଇଡ୍।
ସାଇଡ଼୍ରେ ନାଇଁ, ସାଇଡ଼୍ରେ ନାଇଁ, କେଉଁଠି ବି ଟାଙ୍ଗିଲେ ବି ବେଟର୍ ହେବ, ମଝିରେ ଟାଙ୍ଗିଲେ ବୋଧେ ବେଟର୍ ହେବ। ୟା କେଉଁ ସାଇଡ଼୍ରେ ଟାଙ୍ଗିବା? ଏଠି ସେଠି ବସୁଛ ହେଲା, ଆଜିଠୁ ମୁଁ ତମ ପାଇଁ ଘର ବନେଇ ଦେଉଛି। ଇଆଡ଼େ ସିଆଡ଼େ ମୋତେ ଆଉ ଡରନି ହେଲା। ଟିକେ ଜଲ୍ଦି ଛୁଆ କର, ଅଣ୍ଡା କର। ତମର ଏତେ ଏକ୍ସପେନ୍ସିଭ୍ ତମେ, କିନ୍ତୁ ଅଣ୍ଡା କଲେ ସିନା ଭଲ ଲାଗିବ ଛୁଆ କଲେ। ବଡ଼ ଅଣ୍ଡା ହିଁ ତମେ ଦେଉନ, ଖାଲି ବୁଲୁଛ। ଯିଏ ଯାହାଠୁ ଆଣିଥିଲି ସେ ମୋତେ କହିଥିଲେ କି ଯାଉ ଯାଉ ପୁରା ଅଣ୍ଡା ଦେବେ। କାହିଁ ଆଉ ଯାଉ ଯାଉ ଅଣ୍ଡା ହେଇଗଲା। ଡବ୍ ପାଇଁ ଏବେ ଘର ଫାଇନାଲି ବନିଗଲା। ଏଇ ଟାଇପ୍ର ଘର ତାଙ୍କୁ ବି ବହୁତ ପସନ୍ଦ। ଖାଲି ଘାସ କିଛି ପକାଇଦେବା, ଶୁଖିଲା ଘାସ ମୋ ପାଖରେ ନାହିଁ, କଞ୍ଚା ଘାସ ଗୁଡ଼ା ଥିଲା, ମୁଁ ଆଣିକି ଏଇଠି କିଛି ଆ ଦେହରେ ଅଳ୍ପ କିଛି ରଖିଦେବା ହେଲା, ଅଳ୍ପ ଦୁଇ ଚାରିଟା ରଖିଦେବା, ଆଉ ବାକି ସେମାନେ ନିଜେ ନିଜେ ଆଣି ପକାଇବେ। ଦେଖିବା ଆଡଲ୍ଟ ହେଇକି ଛୁଆ ଦେଉଛନ୍ତି ନା ନାହିଁ। ଇଏ ଦେଲେ ମୁଁ ବହୁତ ଖୁସି ହେବି ଯେ କାଇଁ ଆଉ।
वो दुकान से एक बार अंडा दिए थे।
ହଁ, ଅଣ୍ଡା ମୁଁ କହିଲା ନା, ସେ ଦୋକାନ ଯେଉଁଟା ଆଣିଲେ କହିଲା ହେଇଯାଇଛି, କିନ୍ତୁ ମାନେ ତିନି ଦୁଇଟା ଅଣ୍ଡା ଫଟେଇ ସାରିଲେ। କାଇଁ ଆଉ ଅଣ୍ଡା ସେଦିନଠୁ ଦେବା କଥା ନା, ଏଠି ବି ତ ଦେବା କଥା ନା।
5-6 दिन के अंदर देना चाहिए ना अंडा।
ହଁ, କାଇଁ ଆଉ ଦେଉଛନ୍ତି ଆଉ ସେମାନେ? ଟିକେ ହଲ ହଲ ହେଲା ବେଳେ ଏଠି ଗୋଟେ ଷ୍ଟେ ନେଇକି ବାନ୍ଧିଛି, ଆଉ ଜୀବନ ସାରା ଇଏ ପଡ଼ିବାର ନାହିଁ। ତାଙ୍କର ଏଇଟା ପରମାନେଣ୍ଟ ଘର। ଆଉ କିଛି ଏଠି ରଖିଦେବା ଆଉ ତଳେ କିଛି ପକାଇଦେବା, ସେ ବହୁତ ଜଲ୍ଦି ସେମାନେ ଅଣ୍ଡା ଦେବେ। I Hope ଜଲ୍ଦି ଜଲ୍ଦି ଘରେ ଯାଇକି ଅଣ୍ଡା ଦିଅ ହେଲା। ଏଠି ମୋତେ ଅନାଅନି, ଯାଅ। ସେଗୁଡ଼ାକ ତ ଛାଡ଼ିଦେଲେ, ସେମାନେ ଉପରକୁ ଉଡ଼ି ଯାଇଛନ୍ତି, ଆସୁନାହାନ୍ତି। ଏମାନଙ୍କୁ ଆଉ କାହିଁ ଛାଡ଼ିଥାନ୍ତି? ଫ୍ୟାନ୍ସି ଗୁଡ଼ାକ ବି ସବୁ ଛାଡ଼ି ଦେଇଛି। ଦେଖନ୍ତୁ ଗୋଟେ ଗୋଟେ କରି କେମିତି ବୁଲୁଛନ୍ତି ଏଇଠି ବା ଉପରେ। ବାବାରେ, ପୁରା ଲାଷ୍ଟରୁ ଫାଷ୍ଟରେ ହେଇଗଲେ ତ ଆମର ତ ପୁରା ପିଜନ୍ ହିଁ ପିଜନ୍ ହେଇଗଲେ। ଏଇ ପୁରା ଉପରେ ଛାଡ଼ିଦେଲା ବେଳକୁ ଏତେ ସାରା ଦେଖାଯାଉଛନ୍ତି, ଉପରେ ବିଲକୁଲ ଜଣା ପଡ଼ୁନାହାନ୍ତି। ଛାଡ଼ିଦେଲେ ୱାନ୍ସ ଏତେ ସାରା ହେଇଯାଉଛନ୍ତି ପୁରା ଉପରୁ ଲାଷ୍ଟ ପର୍ଯ୍ୟନ୍ତ। ଏଇରେ ରାଉଣ୍ଡ ରାଉଣ୍ଡ ହେଇକି କିସ ବୁଲୁଛୁ ସେଠି? କ'ଣ ଭାବୁଛୁ କି ନୂଆ ଜାଗାକୁ ପଳେଇ ଆଇଲୁ ନା କ'ଣ? ଉପରୁ ତୁ ଜମା ଦେଖିନୁ। କହିଲେ ମୋ ହାତ ଦୁଇଟା ଖାଇବୁ, ଆ ଆମକୁ ଖାଇବାକୁ ଦେବି, ଆ ଆ ଟିକେ ମାମା ଆ ଆ ଆସେ।
तो उसको दे दो ये।
ଯେତେବେଳେ ଏକୁଟିଆ ଥିଲେ ବହୁତ କେୟାରଫୁଲି ମୁଁ ଏମାନଙ୍କୁ ରଖୁଥିଲି, ମୋତେ ଏତେ ସାରା ହେଇଗଲେ ମୁଁ ଆଉ ରଖିପାରୁନି। ଏ ଦୁଇଟା ଆଉ ଏ ଦୁଇଟା ତ ମହାବାଳୁଙ୍ଗା, ଏଇନା ଘରକୁ ପଳେଇବେ ସେ କିଙ୍ଗ ଦୁଇଟା, ଭାଙ୍ଗିଦେବେ ତାଙ୍କ ଅଣ୍ଡା ଫଣ୍ଡା ସବୁ। ଆଜି ଡୁଗୁକୁ ଗାଧେଇ ଦେବା କଥା, ଏଠି ମଟରଟା ଖରାପ ହେଇଗଲା, ଖରାପ ହେଇଗଲା, ଏମିତି ଖରାପ ହେଇଗଲା। ବର୍ତ୍ତମାନ ଆଉ ଚାଲୁଛି କି? ଆଉ ଚାଲୁନି, ଏଇଠି ପୁରା ଡ୍ୟାମେଜ୍ ହେଇଗଲା, ଖୋଲି ଦେଇଛନ୍ତି। ଭାଇ ମୋର ଦୁଇଟା ଆସୁଛନ୍ତି, ସେ ଏବେ ଦେଖୁଛନ୍ତି, ଏବେ ଦେଖୁଛନ୍ତି, ଦେଖିବା କ'ଣ ହେଉଛି। ଭାଇ ମୋର ଦୁଇଟା ବହୁତ ପରିଶ୍ରମ କରୁଛନ୍ତି, ମଟର ଫଟର ସବୁ କାମ ଜାଣିଛନ୍ତି ଭାଇ ମୋର, ନା କି? ପୁରା ଏକ୍ସପର୍ଟ ତମେ ପୁରା ନା? Very good, very good. ସବୁ କାମ କରେଣ୍ଟ କାମଠୁ ଆରମ୍ଭ କରି ମଟର କାମଠୁ ଆରମ୍ଭ କରି ପୁରା ଏକ୍ସପର୍ଟ ଭାଇ ମୋର। ଏଇଠି ତମ ପାଖରେ ଘର କେଉଁଠି ଭାଇ? ବଣିଆପାଟରେ। ମୁଁ ତ ସେମିତିରେ ଗାଁକୁ ଯାଇପାରୁନି। ମୋ ସାଙ୍ଗମାନେ ଆକ୍ଚୁଆଲି ଗାଁକୁ ଆସିଛନ୍ତି, ଆଜି ବୁଲିବାକୁ ଆସିଥିଲେ ସାନଘାଗରା। କୁଆଡ଼େ କୁଆଡ଼େ ଆସିଥିଲେ? ସାନଘାଗରା, ଘଟଗାଁ ଆଉ ଗୁଣ୍ଡିଚା କି? ଗୁଣ୍ଡିଚା ସମସ୍ତେ ବୁଲିଲ କୁଆଡ଼େ କେତେ ଭଲ? ତମ ଘର ସବୁ କେଉଁଠି? ଜଗତସିଂହପୁରରେ କେଉଁଠି ସବୁ ତମ ଘର କହିଦିଅ, ସାଙ୍ଗମାନେ ଜାଣନ୍ତୁ।
ଜଗତସିଂହପୁର।
ତମର ଜଗତସିଂହପୁର କେଉଁ ଜାଗା?
ଅଣଖିଆ।
ତମର ଆଙ୍କୁ ଆଙ୍କୁ ଇଏ ଆମ ଗାଁ ପିଲା ନା ଗାଁ ପିଲା ଇଏ?
ଆମର ଜଗତସିଂହପୁର ଜଁକୋଟି।
ଜଁକୋଟି। ତମର?
ଜଗତସିଂହପୁର କାଠିଆପଡ଼ା।
କାଠିଆ। ଏତେ ସବୁ ସାଙ୍ଗ ମୋର ଆସିଛନ୍ତି ମୋତେ ଭେଟ କରିବାକୁ, ଏ ପାଖକୁ ଆସିଥିଲେ ତ ଏଥିପାଇଁ ଆସିଛନ୍ତି ମୋ ପାଖକୁ ଦେଖିବାକୁ। ଆପଣମାନେ କମେଣ୍ଟ ବକ୍ସରେ କହିବେ ଆପଣଙ୍କର କେଉଁ ଗାଁ ପର୍ଟିକୁଲାର, କିଏ କିଏ ଦେଖୁଛନ୍ତି ଜଗତସିଂହପୁର। ମୁଁ ଦେଖିବାକୁ ଚାହୁଁଛି, ମୁଁ ବି ଜାଣିଛି, ଯେମିତି ଜାଣିଥିବେ ମୋ ଘର ହେଉଛି ନାଉଗାଁ। ସମସ୍ତେ ମୁଁ ଯାଇପାରେନି ଗାଁକୁ, ଏଇ ଯେମିତି ସାଙ୍ଗସାଥି ଏତେ ସାରା ଜୀବଜନ୍ତୁ ଯିବି ବି କେମିତି, ଯିବି ତ ଯିବି ବି କେମିତି, ଯାଇପାରେନି। ତ ଆପଣମାନେ କମେଣ୍ଟ ବକ୍ସରେ ତଳେ ଲେଖିବେ ଆପଣ କେଉଁ ଗାଁରୁ ବା କେଉଁ ବ୍ଲକରୁ କହୁଛନ୍ତି, ପ୍ଲିଜ୍ ଲେଖିବେ। ସବୁ ଭଲ ଲାଗୁଛି?
ସବୁ ବଢ଼ିଆ।
ସବୁ ବଢ଼ିଆ ତ? Very good. ଇଏ ବି ଛାଡ଼ିବାକୁ ଆସିଛି ଆଉ ଇଏ ବି ଛାଡ଼ିବାକୁ ଆସିଛି। ଦେଖ, ତୁ ବି ଛାଡ଼ିବାକୁ ଯିବୁ କିରେ? ତୁ ଚାଲ ଚାଲ, ତୁ ବି ଛାଡ଼ିବାକୁ ଯିବୁ।
ଡକୁମେଣ୍ଟ ଟିକେ ଫଟୋ ଛାଡ଼ିଦେଲେ କେମିତି କରିବି?
ହଁ, ଛାଡ଼ିଦେବି। ଫଟୋ ଯାହା ଉଠେଇଛ ସବୁ ଛାଡ଼ିଦେବି ହେଲା। ବାସ୍ ତମେ ତ ପଳେଇଲ, ଆଉ କିସ ଛାଡ଼ିଦେବି।
ପଳେଇବ ରେ, ଧୀରେ ଧୀରେ ପଳେଇବ। ହଁ, କେତେ ରାତି ହେବ? ଏଇଠୁ କେତେ କିଲୋମିଟର ହେଉଛି ଚିଣ୍ଟୁ? ପୁରା 250, 200 250 କିଲୋମିଟର। ଭାଇ, ତମେ ଆଇଲା ବେଳକୁ କେତେ ସମୟ ଲାଗିଲା? 4 ଘଣ୍ଟା। ହଉ।
ବହୁତ ଧନ୍ୟବାଦ।
ହଁ।
ବହୁତ ଭଲ ଲାଗିଲା।
ଲାଗିଲା ତ ଭଲ?
ବହୁତ ଭଲ ଲାଗିଲା।
ଠିକ୍ ଅଛି, ବାଗେଇବେ ଯିବ, ଧୀରେ ସେ ଯିବ। ହଁ, ଯା। ଏଇ କାରରେ ଆସିଥିଲ? ଯା, ପଳାଅ। ପଳେଇଲେ ଆଉ କ'ଣ କରିବା, ଛୁଆ ଗୁଡ଼ା ଏତେ ଦୂର ଆସିଥିଲେ। ଯାଅ ଯାଅ, ଧୀରେ ବାଗେଇ ଖାଇ ପିଇକି ଯିବ। ହଁ ଚିଣ୍ଟୁ, ପହଞ୍ଚିକି ଫୋନ୍ କର। ଯା ସୌଦାଗର ପଳେଇଲେ ସାଙ୍ଗମାନେ ମୋର। ତୁ ଛାଡ଼ିବାକୁ ଯାଇଥିଲା ତୋତେ ଖୋଲା ମାନେ ହବାଟା ମୋର ହେଉଛି ଜୀବନର ବଡ଼ ଭୁଲ। ତ ତୁ ସବୁବେଳେ ସେଇଠି ଥା। କାଳୁ, ତୁ ଟିକେ ବୁଝା ହେଲେ। ତୁ ଏତେ ଭଲଟା ହେଇକି ଛୁଆ ଗୁଡ଼ାଙ୍କୁ କିଛି କରୁନୁ। କେଡ଼େ ସୁନ୍ଦର ଇଏଟା, କି ପଦାର୍ଥରେ ଗଢ଼ା ଇଏ? ଏ ତ ଅଭଦ୍ର ପଦାର୍ଥରେ ଗଢ଼ା ଏଇଟା। କାଳୁଟା ଆମର 100 ଗୁଣା ବାବା ଭଲ ତାଠୁ ହେଲା। ମାନେ ଯେତେ ଜୀବଜନ୍ତୁର କିଛି ଦୟା ମାୟା କିଛି ନାହିଁ ତାର ୟାର। ଆଉ ସବୁଠାରୁ ବଡ଼ କଥା, ମୁଁ ଯେହେତୁ ତାକୁ ଛୋଟବେଳୁ ମାନେ ବଢ଼େଇନି, ସେ କ'ଣ କରୁଛି ନା କାମୁଡ଼ି ଦେଉଛି। ମାନେ ଯଦି କିଛି ଗୋଟେ ବଲ୍ ଧରିଥିବ କି କିଛି ଖାଇବା ପାଖକୁ ଥିବ, ତୁମେ ବିଲକୁଲ ବି ଯାଇପାରିବନି। ମୁଁ ହାର ମନି ଯାଉଛି। 17 ବର୍ଷ ହେଲା କୁକୁର ରଖିଲାଣି, 17 ବର୍ଷ ହେଲା ଡଗ୍ ରଖିଲାଣି।
ओ देखो कालू को, उसको भी कुछ नहीं कर रहा।
ଇମାଜିନ୍ କରନ୍ତୁ। ହଁ, ଦେଖ କାଳୁକୁ ଦେଖ, ସେ ତାକୁ ବି କିଛି କରୁନି। ଆଉ ସେକୁ ତା ପାଖକୁ ମୋତେ ଛାଡ଼ିବାକୁ ଡର ଲାଗୁଛି। ମାନେ ଇଭିନ୍ ସମସ୍ତଙ୍କୁ ଡର ଲାଗୁଛି, କାହିଁକିନା କିଛି ଧରିଥିବ ନା, ବଲ୍ଟେ ଧରିଥିଲେ ବି ତୁମେ ଆଣିପାରିବନି, ଖାଇବାଟେ ଥିଲେ ବି ତା ପାଖକୁ ଯାଇପାରିବନି, କାମୁଡ଼ି ଦେବ, ତୁମକୁ ଡର ଲାଗିବ, କାମୁଡ଼ି ଦେବ। ମାନେ ସେ ମାନେ ବିଶ୍ୱାସ କରନ୍ତୁ, ସେ ଯେଉଁ ଛୁଆଟା ଯେତେବେଳେ ତର୍କି ଛୁଆଟା ଥିଲା, ମୁଁ କହିଲି ଗଲା ଆଉ ସରିଲା, ମୁଁ ତାକୁ ଆଣିପାରିବିନି ଆଉ। ମାନେ ଏମିତି ସିଚୁଏସନ୍ ତାର।
मुझे भी दो तीन बार गिरा चुका है।
ତାକୁ ହଁ, ଆକୁ ବି 2-3 ବାର ପକେଇ ସାରିଲେଣି। କ'ଣ କରିବ? ଇଏ ଥରେ ଉପରେ ପକେଇ ଦେଇଛି, ଇଏ ଚିଲଉଛି, ଆମେ ଯାଇକି ଉପରେ କାନ୍ଦୁଛି, କୁଆଡ଼େ ଗଲା କୁଆଡ଼େ ଗଲା ଡାକୁଛି, ଆଉ କୁଆଡ଼େ ଗଲା ଦେଖିଲା ଉପରେ ପଡ଼ିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖାବ ଆଉ ଗୋଟେ ନୂଆ ଟପିକ୍ରେ କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତେ ବିଦାୟ ଦିଅନ୍ତୁ। ହଁ, କାଲି ଏଗୁଡ଼ା ସବୁ କଲର୍ କରିବାରେ ଆସିବ, ମେ ବି ମିସ୍ତ୍ରୀ କାଲିଠୁ କାମ ହେବ ଏଗୁଡ଼ାକ। ତାପରେ ସୋମବାର, ମଙ୍ଗଳବାର, ବୁଧବାର ଆଡ଼କୁ ଏଠି ସେ କୁଣ୍ଡ ବି ଷ୍ଟାର୍ଟ ହେବ ଆଶା କରେ। କିନ୍ତୁ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି କି, ସେୟା ତ ମୁଁ ଚାହେଁ କି ଜଲ୍ଦି ଜଲ୍ଦି ହେଇଯାଉ। ପ୍ରୋବ୍ଲେମ୍ ହେଉଛି ମିସ୍ତ୍ରୀ ଏଠି ମିଳିବା ବଡ଼ କଷ୍ଟ। ଯେଉଁ ବଙ୍ଗାଳୀମାନେ ଥିଲେ ପଳେଇଲା ପରେ ଆଉ ମିସ୍ତ୍ରୀ ମିଳିବା, ଆଉ ଓଡ଼ିଆ ମିସ୍ତ୍ରୀଙ୍କ ତ ହାଲତ ଜାଣିଥିବ।
नहीं आ चुके हैं बंगाली वाले।
ଆଜୁକେ ତାହେଲେ ତ ଦେଖିବା, ଟ୍ରାଏ କରିବା। ମଙ୍ଗଳ ବୁଧବାର ଟାଇମ୍ ଦେଇଛନ୍ତି, ମଙ୍ଗଳ ୟା ବୁଧବାର ସେବେଠୁ କାମ ଷ୍ଟାର୍ଟ ହେବ।